ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଅନିଲ ବାବୁ, ପୂର୍ବରୁ ମଧ୍ୟ ଏହି ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ବାରମ୍ବାର ରାଜନୈତିକ ପ୍ରସଙ୍ଗ ପାଲଟିଥିଲା, ତୁମ୍ବି ତୋଫାନ ଆମେ ଦେଖିବାକୁ ପାଇଛୁ, ଆକ୍ଷେପ ପ୍ରତ୍ୟାକ୍ଷେପ। କିନ୍ତୁ ବର୍ତ୍ତମାନ ସମୟରେ ଏ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ଅନେକ ପ୍ରଶ୍ନ ଛିଡ଼ା କରିଛି। ଆପଣଙ୍କ ଦଳ ତରଫରୁ ମଧ୍ୟ ଏ ଘଟଣାର ତଦନ୍ତ କରାଯିବା କଥା କୁହାଯାଇଥିଲା। ଆଉ ବିଗତ ଦିନରେ ଗତ ଗୋଟିଏ ଦୁଇ ଦିନ ଭିତରେ ସିବିଆଇ ତଦନ୍ତକୁ ନେଇ ଗୋଟେ ଜୋରଦାର ଆକ୍ଷେପ ପ୍ରତି ଆକ୍ଷେପ ଆରମ୍ଭ ହୋଇଥିଲା।
ଦେଖନ୍ତୁ, ନବ ଦାସଙ୍କ ହତ୍ୟାକାଣ୍ଡ ଗୋଟେ ଯୋଜନାବଦ୍ଧ ଷଡଯନ୍ତ୍ର ଏବଂ ଏଥିରେ କେବଳ ଗୋପାଳ ଏକା ସମ୍ପୃକ୍ତି ନୁହଁ, ଏଥିରେ ଅନ୍ୟ ରାଜନୀତିକ ହଉ ବା ଅନ୍ୟ ମାନଙ୍କର ସମ୍ପୃକ୍ତି ଥିଲା। ଏନେଇ ଆମେ ଆଗରୁ କହି ଆସିଥିଲୁ ଏବଂ ଏଇ ଯୋଉ ରିପୋର୍ଟଟି ଆଜି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଯୋଉ ଷ୍ଟେଟ ଫୋରେନ୍ସିକ ଲାବୋରେଟୋରୀ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଇଏ ସେଇ ଷଡଯନ୍ତ୍ରକୁ ଆହୁରି ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କିଭଳି ଏ ହତ୍ୟାକାଣ୍ଡରେ କେବଳ ଗୋପାଳର ଏକା ସମ୍ପୃକ୍ତି ନାହିଁ, ଏ ହତ୍ୟାକାଣ୍ଡରେ ଆହୁରି ଅନ୍ୟମାନଙ୍କର ସମ୍ପୃକ୍ତି ଅଛି। ଏ ଫରେନ୍ସିକ ଲାବୋରେଟୋରୀ ରିପୋର୍ଟର ଯୋଉ ତଥ୍ୟ ଆସୁଛି, ସେଥିରୁ ପ୍ରମାଣିତ ବର୍ତ୍ତମାନ ହେଇସାରିଲାଣି। ଏଇଟା ଗୋଟେ ଯୋଜନାବଦ୍ଧ ଷଡଯନ୍ତ୍ର ଥିଲା। କିନ୍ତୁ ଦେଖନ୍ତୁ, ପୂର୍ବ ସରକାର ସମୟରେ କିଭଳି ଭାବରେ ତଦନ୍ତକୁ ମାଡି ମଖି ଦିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଯୋଉ ରିପୋର୍ଟ ଦେଇଛି ତା ଷ୍ଟେଟ ଫୋରେନ୍ସିକ ଲାବୋରେଟୋରୀ ରିପୋର୍ଟ ସାଙ୍ଗେ ତାଳମେଳ ଖାଉନାହିଁ। ଷ୍ଟେଟ ଫୋରେନ୍ସିକ ଲାବୋରେଟୋରୀ କହୁଛି ଯେ 5ଟି ଗୁଳି ମାଡ଼ ହେଇଛି ଗୋଟିଏ ଜାଗାରେ, କିନ୍ତୁ ଏପଟେ କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇଛି ଯେ ଗୋପାଳ ଦାସ 3ଟି ଗୁଳି ଫୁଟେଇଛି। ତାହେଲେ ଆଉ 2ଟା ଗୁଳି କାହାର? ଏକଥା ନା ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେ ସମୟରେ ଯୋଉ ଇନଭେଷ୍ଟିଗେସନ ଚାଲିଥିଲା ସେତେବେଳେ କହୁଥିଲା। ତେଣୁ ଇଏ ଯୋଉ ଆଙ୍ଗେଲଟି ଆଜି ଉନ୍ମୋଚିତ ହେଇଛି ଏବଂ ଗୋପାଳ ଦାସ ଯିଏଙ୍କର ଓକିଲ ମଧ୍ୟଙ୍କର ବୟାନ ମଧ୍ୟ ମୁଁ ଆପଣଙ୍କ ଟିଭିରେ ଦେଖୁଥିଲି, ସିଏ ଯୋଉ କଥା କହୁଛନ୍ତି, ଆକୁ ଯଦି ଦେଖାଯାଏ ମତେ ଲାଗୁଛି ଯେ ପୂର୍ବ ସରକାର ସମୟରେ ଯୋଉ ତଦନ୍ତ ହଉଥିଲା ସେ ତଦନ୍ତରେ ଅସଲ ହତ୍ୟାକାରୀ ଯିଏ ନବ ଦାସକୁ ବାସ୍ତବରେ ମାରିଛି ବା ମାରିବା ପାଇଁ ଷଡଯନ୍ତ୍ର କରିଛି, ତାଙ୍କୁ ସୁରକ୍ଷିତ ଦିଆଯାଉଥିଲା, ତାଙ୍କୁ ଖସେଇ ଦିଆ ପାଇଁ ଗୋଟେ ଷଡଯନ୍ତ୍ର କରାଯାଇଥିଲା। ଏବଂ ଆପଣ ଜାଣନ୍ତୁ ଯେ ହତ୍ୟାକାଣ୍ଡରେ ଯିଏ ବି ଥାଆନ୍ତୁ ନା ଅଭିଯୁକ୍ତ, ଏଇଟା ଗୋଟେ କୁହାଯାଏ ଯେ ମଣିଷ ମାରିଲେ କେହି ବଞ୍ଚି ପାରିବନି, ମଣିଷ ମାରିବା କଥାଟା ସବୁବେଳେ ସାମ୍ନାକୁ ବାହାରି ଆସିବ, ଏଇଟା କଥାଟା ରହି ଆସିଛି। ମତେ ଲାଗୁଛି
ଅନିଲ ବାବୁ, ଆଉ 10 ଦିନ ପରେ ଇଏ ଘଟଣାକୁ 2 ବର୍ଷ ପୁରିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେ ପଛ ଗାଡ଼ିକୁ ବା ଯୋଉ ଗାଡ଼ି ନବ ଦାସ ଯୋଉ ଗାଡ଼ିରେ ବସିଥିଲେ ତା ପଛରେ ଆସୁଥିବା ଆଉ ଏକ ଗାଡ଼ି ଉପରେ ବି ଯେ ଗୁଳିମାଡ଼ ହୋଇଥିଲା, ଗୋଟିଏ ଦୁଇଟି ନୁହେଁ 5ଟି ଗୁଳିମାଡ଼ କରାଯାଇଥିଲା, ସେ ନେଇ ତଥ୍ୟ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ରଖିନଥିଲା କିମ୍ବା କୌଣସି ପ୍ରକାରରେ ବି ଗଣମାଧ୍ୟମକୁ ଏ ସଂକ୍ରାନ୍ତରେ କୌଣସି ଖବର ମିଳିନଥିଲା। କିନ୍ତୁ ହଠାତ୍ ଏ ରିପୋର୍ଟରେ ଏସବୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବା, ତଥ୍ୟ ଆସିବା, ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ବେଶ ସ୍ୱାଭାବିକ ହେଇଯାଉଛି।
ନିଶ୍ଚିତ ଭାବରେ ଯେ କାହିଁକି ସେ ପଛ ଗାଡିରେ 5ଟି ଗୁଳିମାଡ଼ କରାଯାଇଥିଲା ଏବଂ ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ କାହିଁକି ଚୁପ୍ ଥିଲା, ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ କାହିଁକି ଗଣମାଧ୍ୟମକୁ ମଧ୍ୟ ଜଣେଇ ନଥିଲା, ଏ କଥାଟାକୁ ଲୁଚେଇକି କାହିଁକି ରଖାଯାଇଥିଲା, ସେଇଟା ତ ବଡ ପ୍ରଶ୍ନ। ଏବଂ ଯେତେବେଳେ ଏ କଥାଟି ଏବେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସେ ସମୟରେ କ୍ରାଇମବ୍ରାଞ୍ଚର ଯିଏ ଇନଭେଷ୍ଟିଗେସନ କରୁଥିଲେ ସେ ଅରୁଣ ବୋଥ୍ରା ହୁଅନ୍ତୁ, ପୁରା ରାଜ୍ୟ ସରକାର ହଉ, ଏ ଆଙ୍କ ଉପରେ ପ୍ରଶ୍ନ ଆସିବ ହିଁ ଆସିବ। ଏବଂ କିଛି ଦିନ ତଳେ ମଧ୍ୟ ଏବେ ଦୀପାଳି ଦାସ ଯିଏ ନବ ଦାସଙ୍କର ଝିଅ ଅଛନ୍ତି, ସେ ମଧ୍ୟ ଏକ ପ୍ରକାର କହିସାରିଛନ୍ତି ଯେ ପୋଲିସ ଲଗେଇ ମୋ ବାପାଙ୍କୁ ହତ୍ୟା କରାଗଲା। ତାମାନେ ପୋଲିସକୁ କିଏ ଲଗେଇଥିଲା, ପୋଲିସକୁ କିଏ ୟୁଟିଲାଇଜ କରିଥିଲା ନବ ଦାସକୁ ମାରିବାରେ, ସେଇଟା ହଉଛି ମୂଳ ପ୍ରଶ୍ନ। ଏବଂ ଘଟଣା ସିବିଆଇ ତଦନ୍ତ ହେବା ଦରକାର। ଆମେ ତ ଅପେକ୍ଷା କରିଛୁ ଯେ ଦୀପାଳି ଦାସ ଲେଖିକି ଦିଅନ୍ତୁ, କାରଣ ସିଏ ଲିଗାଲ ରାଇଟ ତାଙ୍କର ପ୍ରଥମେ ନବ ଦାସଙ୍କ ଝିଅଙ୍କ ହିସାବରେ ତାଙ୍କ ପରିବାରର ପ୍ରଥମ ଆଇନଗତ ଅଧିକାର ଅଛି। ତ ଏଇ ଘଟଣାର ସିବିଆଇ ତଦନ୍ତ ହବା ଦରକାର। ସିବିଆଇ ତଦନ୍ତ ହେଲେ ହିଁ ଏ ପୁରା ଘଟଣାର
ଭାବୁଛନ୍ତି ସିବିଆଇ ତଦନ୍ତ ହେଲେ ଏ ପୁରା ଘଟଣାର ସତ ପଦାକୁ ଆସିବ?
ନାଇଁ, ନିଶ୍ଚିତ ଭାବରେ ଆସିବ ବୋଲି ମୁଁ ଆଶାବାଦୀ। ଏଇଟା ମଧ୍ୟ ସତ ଯେ ହତ୍ୟାକାଣ୍ଡ ହେବାର ସଙ୍ଗେ ସଙ୍ଗେ ଯୋଉ ଇନଭେଷ୍ଟିଗେସନ କରାଯାଏ, ସେ ଇନଭେଷ୍ଟିଗେସନ ପାଖରେ, ସେ ଟିମ୍ ପାଖରେ ବହୁତ ସ୍କୋପ ଥାଏ ଅସଲ ଅପରାଧୀକୁ ଧରିବା ପାଇଁ। ଯେବେ ବିଳମ୍ବ ହବ, ଅପରାଧୀ କୋଉଠି ନା କୋଉଠି ଖସିବା ପାଇଁ ଚେଷ୍ଟା କରିବ। ଏ ଘଟଣାକୁ ବର୍ଷେ ପାଖାପାଖି ପୁରିଲାଣି, ତଥାପି ଏବେ ବି ସମୟ ଅଛି। ଏବଂ ଅତୀତରେ ମଧ୍ୟ ସିବିଆଇ ପାଖରେ ଅନେକ ଇତିହାସ ଅଛି। ବହୁତ ବଡ ବଡ ହତ୍ୟାକାଣ୍ଡରେ ସିବିଆଇ 2 ବର୍ଷ 3 ବର୍ଷ ପରେ ମଧ୍ୟ କେସ୍ ନେଇଛି ଆଉ ଅସଲ କନସ୍ପିରେସରକୁ ଧରିଛି। ଏ ପ୍ରକାର ଇତିହାସ ଅଛି। ତଥାପି ଏବେ ସମୟ ଅଛି, ଏ ଘଟଣାର ଯଦି ତଦନ୍ତ ହୁଅନ୍ତା ସିବିଆଇ ଦ୍ଵାରା ଏବଂ ନବ ଦାସଙ୍କ ପରିବାର ଏଥିରେ ପୁରା ସହଯୋଗ କରନ୍ତେ, ଏ ଘଟଣାରେ ପୁରା ସାମ୍ନାକୁ ଆସନ୍ତେ, ତାହେଲେ ଏ ପୁରା
ଅନିଲ ବାବୁ, ଆପଣଙ୍କର ମନେ ଥିବ ଯେତେବେଳେ ଏ ଘଟଣା ଘଟିଥିଲା ବହୁତ ଗୁଡେ ଭିଜୁଆଲ ଆସିଥିଲା, ଯାହା ଉପରେ ଆପଣ ମଧ୍ୟ ନଜର ବୁଲାଇଥିବେ, ଦେଖିଥିବେ। ସେତେବେଳେ ଅରୁଣ ବୋଥ୍ରା ଦାୟିତ୍ୱ ନେଲେ, ସେଇ ସ୍ଥାନକୁ ଗଲେ, ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା।
କ୍ରାଇମବ୍ରାଞ୍ଚ ଦ୍ୱାରା ଯେ ପ୍ରକୃତ ସତ କ'ଣ ଜାଣିବା ପାଇଁ ଗୋପାଳ ଦାସର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇଥିଲା, ଗାନ୍ଧୀନଗର ଏବଂ ଅନ୍ୟ ସ୍ଥାନକୁ ନେଇ ପରୀକ୍ଷା ମଧ୍ୟ କରାଗଲା, କିନ୍ତୁ ଆଜି ପରେ ବି ବା ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ତଥ୍ୟ ଇଏ ରିପୋର୍ଟ ସାମ୍ନାକୁ ଆଣୁଛି, ସେଭଳି ତଥ୍ୟ କ୍ରାଇମବ୍ରାଞ୍ଚ କେବେ ଦେଇନଥିଲା କିମ୍ବା ଏଭଳି ଘଟଣା ଘଟିଥିବା କ୍ରାଇମବ୍ରାଞ୍ଚର କୌଣସି ସୂତ୍ରରୁ ତଥ୍ୟ ମିଳିନଥିଲା। ଇଏ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ସୃଷ୍ଟି କରୁଛି କି ଏଭଳି ଘଟଣା?
ଦେଖନ୍ତୁ, ଅରୁଣ ବୋଥ୍ରାଙ୍କର ଯଦି ଇନଭେଷ୍ଟିଗେସନ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଗୋଟେ ମମିତା ମେହେର ହତ୍ୟାକାଣ୍ଡରେ ଗୋଟେ ଜାମୁକୋଳି ଗପ ଶୁଣେଇଥିଲେ, ଯୋଉଟା କି ଯିଏ ଶୁଣିଲା ତାକୁ ଅବିଶ୍ୱାସ କଲା। ଏବଂ ନବ ଦାସଙ୍କ ହତ୍ୟାକାଣ୍ଡ ବେଳେ ଯଦି ହତ୍ୟାକାଣ୍ଡ ଦିନରୁ ଇନଭେଷ୍ଟିଗେସନ ପ୍ରକ୍ରିୟା ପର୍ଯ୍ୟନ୍ତ ଏ ଯେତେ ପ୍ରକାର କଥା ହେଇଛି, ପାଇଖାନାରୁ 7-8 ଦିନ ତଳେ ଗୋଟେ କାଗଜ ବୁଡିକି ରହିବ ପାଣି ଭିତରେ, ସେ କାଗଜକୁ ଅକ୍ଷତ ଭାବରେ ଇଏ ଦେଖେଇଲେ ଗଣମାଧ୍ୟମରେ, ହ୍ୟାଣ୍ଡରାଇଟିଂ କୁଆଡେ ମ୍ୟାଚ୍ କରେଇଲେ। ଏବଂ ନବ ଦାସ ହତ୍ୟା ହଉ ହଉ ଜଣେ ଡାକ୍ତର ବାହାରିଗଲେ, ସିଏ ଆସି କହିଲେ ଯେ ଗୋପାଳ ସାଇକେଟ୍ରିକ ପେସେଣ୍ଟ ଥିଲା, ଗୋପାଳ ମାନସିକ ଅସନ୍ତୁଳନ ଥିଲା, ସେ ମୋ ପାଖରେ ଚିକିତ୍ସା ହଉଥିଲା। ଏବଂ ଗୋପାଳ ଦାସକୁ ମଧ୍ୟ ପାଗଳ ଦର୍ଶାଇବା ପାଇଁ ଗୋଟେ ଗଞ୍ଜି ପିନ୍ଧାଗଲା ଜେଲ ଭିତରେ, ସେ ଗଞ୍ଜିର ଭିଜୁଆଲ ମଧ୍ୟ ଗଣମାଧ୍ୟମକୁ ଦିଆଗଲା। ସେ ଗଞ୍ଜିକୁ ଗୋପାଳକୁ ଜେଲ ଭିତରେ ସେ ଗଞ୍ଜିଟା ଦେଲା କିଏ? ତ ଇଏ ପୁରା କନସ୍ପିରେସନ ଏଭଳି ଯୋଜନାବଦ୍ଧ ଭାବରେ କରାଯାଇଛି, ଏଭଳି ପ୍ରି ପ୍ଲାନିଂ ଏତେ ମାଇନ୍ୟୁଟଲି କରାଯାଇଥିଲା ଏ ଘଟଣାଟାକୁ ବାଟବଣା କରିବା ପାଇଁ। ମତେ ସେ ସବୁ ଘଟଣାକୁ ଯଦି ଆପଣ ଗୋଟିଏ ପରେ ଗୋଟିଏ ସିକ୍ୱେନ୍ସ ଯୋଡ଼ିବେ, ପ୍ରତି ଷ୍ଟେପରେ କ୍ରାଇମ ବ୍ରାଞ୍ଚର ଲୋକଙ୍କର ସନ୍ଦେହ ଅଛି, ପ୍ରତି ଷ୍ଟେପରେ କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଟିମ୍ ଯାହା ଯାହା କରିଛି ସବୁ ପ୍ରକ୍ରିୟାରେ କିଛି ନା କିଛି ସେ ସନ୍ଦେହର ଚିହ୍ନ ଛାଡି ଦେଇକି ଯାଇଛନ୍ତି। ଏବଂ ଆଜି ଯୋଉ ଘଟଣାଟି ଏବେ ସାମ୍ନାକୁ ଆସୁଛି, ଇଏ ମତେ ଲାଗୁଛି ପୁରା ଘଟଣାର ୟୁଟର୍ନ କଲା ଦେଲା ଭଳି ଘଟଣାଟା। ଇଏ ସବୁଠୁ ବଡ ସନ୍ଦେହ ଏବେ କ୍ରାଇମ ବ୍ରାଞ୍ଚ ଉପରେ, ବିଜୁ ଜନତା ଦଳ ସରକାର ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ, ବିକେ ପାଣ୍ଡିଆନ, ଆଶିଷ ସିଂ, କୁଟେଇ, ଯେତେ ବ୍ୟୁରୋକ୍ରାଟ ମାନେ ସରକାର ଚଲଉଥିଲେ ସେ ସମୟରେ, ସମସ୍ତଙ୍କ ଉପରକୁ ଏବେ ପ୍ରଶ୍ନ ଉଠିବ। କାରଣ ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟାର ତଦନ୍ତକୁ ଏଭଳି ବାଟବଣା କରାଯିବା, ଇଏ କୋଉ ସାଧାରଣ ଲୋକର ହତ୍ୟାକାଣ୍ଡ ନୁହେଁ। ମୁଁ ତ ମାନେ ଆଶ୍ଚର୍ଯ୍ୟ ହଉଛି ଯେ ଜଣେ ତାଙ୍କରି ସରକାରର କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହଉଛି, ତାଙ୍କରି ଦଳର ସେ ନେତା ଥିଲେ, ତାଙ୍କ ମର୍ଡର କେସର ଇନଭେଷ୍ଟିଗେସନ ଫୋରେନ୍ସିକ ଲାବୋରେଟୋରୀ ରିପୋର୍ଟ କହିବ 5ଟା ଗୁଳି, କ୍ରାଇମବ୍ରାଞ୍ଚ କହିବ 3ଟା ଗୁଳି, ଇଏ କେମିତି ସମ୍ଭବ? ତା ମାନେ ହତ୍ୟାକାରୀ, ଅସଲ ଷଡଯନ୍ତ୍ରକାରୀ ବିଜୁ ଜନତା ସରକାର ପାଖ ଲୋକ ଥିଲା, ନହେଲେ ଏଭଳି ତଦନ୍ତକୁ ପ୍ରଭାବିତ କରିବାର କ୍ଷମତା ଆଉ କାହାର ରହିପାରିବ ନାହିଁ।
ଇଏ ଗୋଟେ ବଡ ଅଭିଯୋଗ ଅନିଲ ବାବୁ, ଯେଉଁ କଥା ଆପଣ କହୁଛନ୍ତି ଯେ ହୁଏତ ରାଜନୈତିକ ଶତ୍ରୁତା ଥିଲା ବା ସେଇଭଳି କୌଣସି ପ୍ଲାନିଂ କରି ବା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା, ଇଏ ତ ତଦନ୍ତ ପ୍ରକ୍ରିୟାର ସ୍ପଷ୍ଟତା ପରେ ହିଁ କୁହାଯାଇପାରେ। କାରଣ ଏବେ ଇଏ ଫରେନ୍ସିକ ଲାବୋରେଟୋରୀ ରିପୋର୍ଟ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ସାରିଛି। ଯଦିଓ ପ୍ରକୃତ କାରଣକୁ ଅପେକ୍ଷା କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଗୋପାଳ ଦାସ ଯଦି ହତ୍ୟା କରିଛି ବୋଲି କୁହାଯାଉଛି, କାହିଁକି ହତ୍ୟା କଲା, ସେ କାରଣ ନେଇ କୌଣସି ସ୍ପଷ୍ଟତା ନାହିଁ। ଏବଂ ଏହା ଭିତରେ ଇଏ ଆଉ ଅନେକ ଗୁଡ଼ିଏ ତଥ୍ୟ ଆସୁଛି ଯେ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ଉପରକୁ 5ଟି ଗୁଳିମାଡ଼ ହୋଇଥିଲା। ଧନ୍ୟବାଦ ଅନିଲ ବାବୁ ଆପଣଙ୍କର ଆଲୋଚନା ପାଇଁ।